ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ମାନସ କୁମାର ସାହୁଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ, ଶେଷ କ୍ୟାଲେଣ୍ଡର। ମୁଁ ଖବରକାଗଜରେ ଚାକିରି କରିଥିବାରୁ ପ୍ରତିବର୍ଷ ଆମର ନୂଆ କ୍ୟାଲେଣ୍ଡର ଛପା ହୁଏ ବୋଲି ନିଧି ମଉସାଙ୍କୁ ମାଲୁମ। ମଉସା ସବୁ ବର୍ଷ ଜାନୁଆରୀ ଆରମ୍ଭରୁ ଆମ ଘରେ ପହଞ୍ଚି ଯାଆନ୍ତି। ପୁଅ, କ୍ୟାଲେଣ୍ଡରଟେ ଦବୁ। ପ୍ରାୟ 8 ବର୍ଷ ହେବ ମୁଁ ନିଧି ମଉସାଙ୍କୁ କ୍ୟାଲେଣ୍ଡର ଖଣ୍ଡେ ଖଣ୍ଡେ ଦିଏ। ନଦେଲେ ବି ନିସ୍ତାର ନାହିଁ। ମଉସା 3ରୁ 4 ଥର ଆମ ଘରକୁ ଆସିବେ। ଭୋରୁ ମୋ କଞ୍ଚା ନିଦକୁ ଭାଙ୍ଗିବେ। ନିଧି ମଉସା ଜଣେ ପଥର କାରିଗର। ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିବାରେ ସେ ମାହିର। ବୀର ସୈନ୍ୟ ପରି ମୁଣ୍ଡ ଟେକିଥିବା ଆମ୍ବ, ପଣସ, ପିଜୁଳି ଆଦି ଗଛ ଭରା ବାଡ଼ିରେ ମଉସାଙ୍କ ଘର ବାହାରକୁ ଦିଶେନି। ମଉସା ଘର ଚାରିପାଖରେ ସୁନ୍ଦର ସୁନ୍ଦର ମୂର୍ତ୍ତି ରଖିଛନ୍ତି, ଯାହାକୁ ଦେଖିଲେ କେହି ବି ଘଣ୍ଟେ ନ ଚାହିଁ ରହିବନି। ହେଲେ ମଉସା ଟିକେ ଚିଡ଼ଚିଡ଼ା ପ୍ରକୃତିର ହୋଇଥିବା ଯୋଗୁଁ ତାଙ୍କ ଘରକୁ ଖୁବ୍ କମ୍ ଲୋକ ଯିବା ଆସିବା କରନ୍ତି। ମଉସାଙ୍କର 4 ପୁଅ, ଜଣେ ଡାକ୍ତର, ଜଣେ ଓକିଲ, ଜଣେ ପୋଲିସ, ଆଉ ଜଣେ ଚାଷୀ। କେହି ଜଣେ ବି ତାଙ୍କ ପାଖରେ ରୁହନ୍ତିନି କି ତାଙ୍କ ଭଲମନ୍ଦ ବୁଝନ୍ତିନି। ମାଉସୀ ଯିବା ପରେ ତାଙ୍କ ସଂସାରରେ ସେ ଏକା କହିଲେ ଅତ୍ୟୁକ୍ତି ହେବ ନାହିଁ। 85 ବର୍ଷ ବୟସରେ ବି ମୂର୍ତ୍ତି ଗଢ଼ି ସେ ଯେତିକି ରୋଜଗାର କରନ୍ତି, ସେଥିରେ ନିଜେ ଚଳିବା ସହ ଦାନ ଧର୍ମ ଓ ଘରବାଡ଼ି ସଜାଇବା ଖର୍ଚ୍ଚ ଉଠିଯାଏ। ଏ ବର୍ଷ କିନ୍ତୁ ମଉସା ଆମ ଘରକୁ ଆସିବା ପୂର୍ବରୁ ମୁଁ ତାଙ୍କ ପାଖରେ କ୍ୟାଲେଣ୍ଡର ଧରି ପହଞ୍ଚିଗଲି। ମୋ ଡାକ ଶୁଣି ପଥର ଉପରୁ ମଉସା ଉପରକୁ ମୁହଁ ଉଠାଇ ଚାହିଁଲେ। ମୁଁ କ୍ୟାଲେଣ୍ଡର ବଢ଼ାଇ ଦେବାରୁ ସେ ଅଳ୍ପ ହସି ମୋ ହାତରୁ କ୍ୟାଲେଣ୍ଡରଟିକୁ ନେଇଗଲେ। କାନ୍ଥରୁ ପୁରୁଣା ବର୍ଷର କ୍ୟାଲେଣ୍ଡରଟିକୁ ଖୋଲିଦେଇ ସେଇ ଜାଗାରେ ନୂଆଟିକୁ ଟାଙ୍ଗିଦେଲେ। ମୁଁ ଦେଖିଲି କ୍ୟାଲେଣ୍ଡରରେ ପ୍ରତି ତାରିଖରେ ପେନ୍ସିଲରେ ଗୋଲ ବୁଲାଯାଇଛି। ପଚାରିଲି, ମଉସା, ଏମିତି ଗୋଲ କାହିଁକି ତାରିଖ ଗୁଡ଼ିକରେ ବୁଲେଇଛ? ମଉସା ଉତ୍ତର ଦେଲେ, ବାବୁରେ, ମୋତେ 85 ପୁରିଲାଣି। ମୂର୍ତ୍ତି ଗଢ଼ି ଚାରିପୁଅଙ୍କୁ ମଣିଷ କଲି। ବଡ଼ ହୋଇ ସମସ୍ତେ ନିଜ ବାଟରେ ଚାଲିଗଲେ। ବୁଢ଼ୀ ମୋଠୁ 10 ବର୍ଷ ସାନ। ହେଲେ କ'ଣ ହେବ, ଖାଇ ପିଇକି ଖାଲି ବସିଲା। ଛାତି ଛାତି ହେଇକି ଦିନେ ସବୁଦିନ ପାଇଁ ଆଖି ବୁଜିଦେଲା। ଏଇ ପଥରକୁ ମୁଁ ଜୀବିତ କରୁଛି, ଆଉ ପଥର ମୋତେ ଏଯାଏଁ ଜୀବିତ ରଖିଛି। ହେଲେ କାଲିକି କିଏ ଦେଖିଛି? ପାଚିଲା ତାଳ ମୁଁ କେତେବେଳେ ଝରି ପଡ଼ିବି। ସେଥିପାଇଁ ପ୍ରତିଦିନ ସକାଳୁ ଉଠି ଗୋଟିଏ ଦିନ ବଞ୍ଚିଥିବାରୁ କ୍ୟାଲେଣ୍ଡର ଦେଖି ଖୁସି ହୁଏ, ଆଉ ସେଥିରେ ଗୋଲଟିଏ ବୁଲାଏ। ସେଦିନ ବିଳମ୍ବ ହେବାରୁ ମୁଁ ଘରକୁ ନ ଫେରି ଅଫିସରେ ରାତିରେ ଶୋଇପଡ଼ିଲି। ସକାଳୁ ଉଠି ଘରକୁ ଯିବାବେଳେ ଦେଖିଲି ନିଧି ମଉସା ଘର ପାଖରେ ଗାଁ ଲୋକ ରୁଣ୍ଡ ହୋଇଛନ୍ତି। ଯାଇ ଦେଖିଲି ମଉସା ଶୋଇଛନ୍ତି ଆଉ ତାଙ୍କ ଉପରେ ଧଳା ଚାଦର ପଡ଼ିଛି। ପଚାରିଲି, ଏମିତି କେମିତି ହେଲା? କାଲି ପା ମୂର୍ତ୍ତି କାମ କରୁଥିଲେ? ଜଣେ ଲୋକ ଉତ୍ତର ଦେଲା, ବୁଢ଼ା ମଣିଷ, ଆଖିକୁ ଦେଖାଯାଉନି, ରାତିରେ ବୋଧେ ବାହାରକୁ ଉଠିଛନ୍ତି, ଅଧାଗଢ଼ା ମୂର୍ତ୍ତିକୁ ଝୁଣ୍ଟି ପଡ଼ିଯାଇଛନ୍ତି, ଛାତି ମୁଣ୍ଡରେ ଆଘାତ ଲାଗିଛି, ରାତିରୁ ପ୍ରାଣବାୟୁ ଉଡ଼ିଯାଇଛି। ଏତିକିବେଳେ ଦଲକାଏ ପବନରେ ମୁଁ ଦେଇଥିବା କ୍ୟାଲେଣ୍ଡରଟି କାନ୍ଥରୁ ତଳକୁ ଖସି ପଡ଼ିଲା। ଦେଖିଲି ମଉସା ଗତକାଲି ଯାଏଁ ଗୋଲ ବୁଲେଇଛନ୍ତି। ଆଖିରୁ ଅଜାଣତରେ ଲୁହ ଜକେଇ ଆସିଲା। ମନେ ମନେ କହିଲି, ମଉସା, କାଲି ଥିଲା ତୁମର ଶେଷ ଦିନ, ଆଉ ଏ କ୍ୟାଲେଣ୍ଡର ତୁମର ଶେଷ କ୍ୟାଲେଣ୍ଡର। ଶ୍ରୋତା ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଛି ଅନ୍ୟମାନଙ୍କୁ ଶୁଣିବା ପାଇଁ ସେୟାର କରନ୍ତୁ, ଆଉ ଗାଳ୍ପିକଙ୍କୁ ଯଦି କିଛି କହିବାର ଥାଏ ତାହେଲେ ଦୁଇ ପଦ ନିଶ୍ଚିତ ଲେଖନ୍ତୁ, ଆଉ ଆମକୁ ଉତ୍ସାହିତ କରିବାକୁ ଦୁଇ ପଦ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।